ଚାହୁଁଛୁ, ଆମର ସ୍କୁଲ ଖଣ୍ଡିଆ ହେଇକି ରହିଛି ଆଉ ଆଜିକି 12 ବର୍ଷ ହେଲାଣି ସ୍କୁଲ ହେଲାଣି, ଆଉ ସେ ସ୍କୁଲ ଘର ଖଣ୍ଡିଆ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ତାପରେ ଆମେ ଚାହୁଁଛୁ ଆମର ସାର୍ ଦିଦି ଚେଞ୍ଜ ହୁଅନ୍ତୁ ଆଉ ଆମକୁ ନୂଆ ସାର୍ ଦିଦି ଦିଅନ୍ତୁ। ଗାଁ ବାଲା ଯେତେବେଳେ ଦେଖିଲେ ଆମର ସ୍କୁଲ ଘର ଖଣ୍ଡିଆ ହେଇକି ପଡ଼ିଛି, ଆଉ ସେମାନେ ବାରମ୍ବାର ସ୍କୁଲ ଦିଦିଙ୍କୁ ସାର୍ଙ୍କୁ କହିଲେ, ତାପରେ ବି ସେମାନେ ସ୍କୁଲ ବିଷୟରେ କାହାରିକି ଡାକିଲେନି, ଜଣେଇଲେନି। ବାଧ୍ୟ ହେଇକି ଗଲା ସୋମବାର ଦିନ ଆମେ ଚାବି ପକେଇଥିଲୁ। ହଁ, ତାପରେ ସେଇ ବାବୁ ସାହୁ ସାର୍ ଯେଉଁ ଗେଣ୍ଡାଗଡ଼ିଆର, ସିଏ କ'ଣରେ ଅଛନ୍ତି ଆମେ ତ ଜାଣିନାହୁଁ। ସେ ସାର୍ ଆସିକି ଆମକୁ କହିଲେ ଯେ ଦିଦିମାନେ ସ୍କୁଲ ଚାବି ଖୋଲି ଦିଅନ୍ତୁ, ଆଉ ଗୋଟେ ସପ୍ତାହ ପରେ ଆମେ ଆପଣଙ୍କୁ ଜଣେଇମୁ ଆଉ ସାର୍ ଦିଦି ଚେଞ୍ଜ କରିଦେବୁ। ତାପରେ ଆଜି ତ ଗୋଟେ ସପ୍ତାହରୁ ପାରେଇଗଲାଣି, କିଛି ଯେତେବେଳେ ପଦକ୍ଷେପ ନ ନେଲେ ବାଧ୍ୟ ହେଇକି ଆଉ ଥରେ ଗାଁ ବାଲା ସାର୍ଙ୍କୁ ମାନେ ଘୋଷାରି ଆଣିକି ବାନ୍ଧିଦେଲେ ଆଉ ଚାବି ପକେଇଛନ୍ତି। ଆଉ ସେମାନେ ଗାଁ ବାଲା ସମସ୍ତେ ଚାହୁଁଛନ୍ତି ଯେ ଆମ ଛୁଆମାନେ ଧର ଖାଇସାରିକି କେନାଲକୁ ଯାଉଛନ୍ତି, ଏବେ ତ କେନାଲରେ ପାଣି ଫୁଲ୍ ଛାଡ଼ିଲାଣି, ଛୋଟ ଛୋଟ ଛୁଆ, ତାପରେ ବର୍ଷା ପାଣି ଦିନ, ବିଜୁଳି ଘଡ଼ଘଡ଼ି, ଦେଖନ୍ତୁ ଘର ଭାଙ୍ଗିକି ପଡ଼ିଛି ଆଉ ଏଜବେଷ୍ଟର ଘର, ଆଉ ଛୋଟ ଛୋଟ ଛୁଆଙ୍କୁ ଆମେ ଛାଡ଼ିବୁ ବାପା ମା' ଗାର୍ଡ଼ିଆନ୍ ମାନେ? ଆଉ ସାର୍ମାନଙ୍କର ବି ତାଙ୍କର ମାନେ ବ୍ୟବହାର ଠିକ୍ ନାହିଁ। ସେମାନେ ଧର ଯେଉଁ ଛୁଆ ପାଠ ପଢ଼ୁଛନ୍ତି କେବଳ ସେଇ ଛୁଆର ବାପା ମା' ଆସନ୍ତୁ ମିଟିଂକୁ, ଆଉ ଅନ୍ୟ ଗାଁ ସାହି ପଡ଼ିଶାର କେହି ନ ଆସନ୍ତୁ, ସେମାନେ ସେଇଭଳି ବ୍ୟବହାର କରିକି କାଢ଼ି ଦେଉଛନ୍ତି। ଆମେ ଚାହୁଁଛୁ ଆମର ସାର୍ ଦିଦି ଚେଞ୍ଜ ହୁଅନ୍ତୁ, ଆଉ ତାପରେ ସେଇ ଯେଉଁ ସ୍କୁଲ ବାବଦରେ ଯେତିକି ପଇସା ପତ୍ର ଆସୁଛି ତାର ହିସାବ ଆମକୁ ଦିଅନ୍ତୁ, ଚେଞ୍ଜ ହେଇଯାଆନ୍ତୁ, ଆମେ ଆଉ ନୂଆ ସାର୍ ଦିଦି ଆମକୁ ଦିଅନ୍ତୁ।
ସେତେ ଦିନ ପର୍ଯ୍ୟନ୍ତ ଚାବି ପଡ଼ିବ?
ଚାବି ପଡ଼ିବ।
ସମାଧାନ ଯଦି
ସମାଧାନ ନ ହେବା ପର୍ଯ୍ୟନ୍ତ ଚାବି ପଡ଼ୁ, ସମାଧାନ ହେଲେ ଚାବି ଖୁଟେଇ ମାନେ ଫିଟେଇ ଦେବେ ଗାଁ ଲୋକ।
ଲେଖିକି ବିଓଙ୍କୁ ଦେଇଥିଲେ, ବିଓ ବୁଝିନାହାନ୍ତି ବୋଲି ଆମକୁ ବାହାର କରିଛନ୍ତି ଆଉ।
କ'ଣ କଲେ?
ବାହାରକୁ ଆମକୁ ଗେଟ୍ ବାହାରୁ ଭିତରେ ଥିଲେ, ଗେଟ୍ ବାହାରୁ ଖୋଲି ଆଣିଲେ ଆଉ।
ପାଠପଢ଼ା?
ପାଠପଢ଼ା ଚାଲିଥିଲା, ତାପରେ ଘିନି ଆଇଲେ ସେମାନେ ଆଉ ଆମେ ବାହାରକୁ ପଳେଇ ଆସିଛୁ ଆଉ।
ବର୍ତ୍ତମାନ ଆଜି ଯେଉଁ ପିଲାଙ୍କର ମିଡ୍ ଡେ ମିଲ୍ ହଉ କିମ୍ବା ପାଠପଢ଼ା ହଉ ବନ୍ଦ ଅଛି?
ବନ୍ଦ ଅଛି।
କ'ଣ ପାଇଁ?
କହିପାରିବିନି।
ସେମାନେ ଅଭିଯୋଗ ଆଣୁଛନ୍ତି ଆପଣ ଯେଉଁ ସ୍କୁଲ ଘର ପାଇଁ ଆସିଥିବା ଅର୍ଥ।
ସେ ବାବଦରେ ମୁଁ କିଛି ଜାଣିନି, ସେ ବିଓଙ୍କୁ ଆଉ ଯାଇକି ପଚାରୁ।
ସେ ସ୍କୁଲ ଘରଟା କିଏ କରୁଥିଲା?
ସ୍କୁଲ ଘର ଯାଇକି ପଚାରିଲେ ସେ କହିଦେଇପାରିବେ, କାହା ନାଁରେ ୱାର୍ଡ଼ କାର୍ଡ଼ ଅଛି ମୁଁ ଜାଣିନାହିଁ।
ଆମେ ଶୁଣିବାକୁ ପାଇଛୁ ଯେ ଆପଣ ନିଜେ ହିଁ ସେ ଘରଟା
ନା ନା, ମୁଁ ଜାଣିନି।